ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ତ ଶ୍ରାବଣ ମାସ ସାଧା ଚାଲିଛି। ତ ସାଧାରେ କ'ଣ ଗୋଟେ ନୂଆ ଆଇଟମ୍ ବନେଇବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବେଶୀ କିଛି ଆଜି ରୋଷେଇ କରିବିନି, ତ ଗୋଟେ ଆଇଟମ୍ ହିଁ କରିବି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବି ଆଜି ନୂଆ ଟ୍ରାଏ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଉ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରନ୍ତୁ। ଏବେ ବାଜିଗଲାଣି 12ଟା, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା। 12ଟା ବାଜିଗଲାଣି, ଭାତ ବସେଇ ଦେଇଛି। ତ ପ୍ରିପାରେସନ୍ କରୁଥିଲି ମୁଁ ତରକାରୀ ପାଇଁ, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କହିଲି। ତ ସକାଳେ ଆମର ଜଳଖିଆ ପତ୍ର ସବୁ ସରିଗଲାଣି। ସକାଳେ କାଲି ରାତି ଆକ୍ଚୁଆଲି ବନେଇଥିଲି ରୋଲ୍, ତ ସେଇ ଭିଡ଼ିଓଟା ବି ଅଛି ପେଣ୍ଡିଂ, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମସଲା ଥିଲା, ସେଥିପାଇଁ ଆଜି ସକାଳେ ରୋଲ୍ ବନେଇକି ଖାଇଲୁ। ପୁଅର ଛୋଲେ ଭଟୁରା ଆସିଥିଲା, ସେ ଛୋଲେ ଭଟୁରା ଖାଇଲା। ସାର୍ ନାହାନ୍ତି, ସାର୍ ଗଲେ ପଳେଇଲେଣି ତାଙ୍କର କାମରେ। ସଣ୍ଡେ ହେଲେ ବି ତାଙ୍କର କାମ। ଆଉ ପୁଅ ଅଛି, ପୁଅର ଡ୍ରଇଂ କ୍ଲାସ୍ ବି ଆଜି ହେଲାନି, ତ ସିଏ ବି ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କେମିତି କ'ଣ ବନଉଛି ଆଉ ଆପଣମାନେ ବି ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଆଉ
ଦେଖିପାରୁଥିବେ, ମୁଁ ଏଇଠି ନେଇଯାଇଛି ସୋୟାବିନ୍। ସୋୟାବିନ୍କୁ ମୁଁ ଟିକେ ଗରମ ପାଣିରେ ଭିଜେଇ, ସେମାନେ ଟିକେ ଫୁଟେଇ ଦେଲି ଜଲ୍ଦି କରିବା ପାଇଁ ବୋଲି। 12ଟା ବାଜିଗଲାଣି ନା, ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସଣ୍ଡେ ଦିନ ଆମର ଟିକେ ଜଲ୍ଦି ରୋଷେଇ ହୁଏ, କାରଣ ଏମିତି ସମସ୍ତେ ଲେଟ୍ରେ ଆସନ୍ତି, ତ ସେଇଥିପାଇଁ। ଆଜି ପୁଅର କ୍ଲାସ୍ ବି ନାହିଁ, ତ ଜଲ୍ଦି ରୋଷେଇ କରିଦେଲେ କାଳେ ସେ ଖାଇକି ଯିବ, ସେଥିପାଇଁ। ତ ଏଇଠି ମୁଁ ସୋୟାବିନ୍ଟାକୁ ଇଏ କରିଦେଇଛି ଆଉ ଏଇଠି ତାର ପାଇଁ ମସଲା ବନେଇଛି। ଆପଣମାନେ ଭାବୁଥିବେ ସୋୟାବିନ୍ ବଡ଼ି ଆଳୁ ତରକାରୀ ହିଁ କରିବି ଆଉ କ'ଣ, କିନ୍ତୁ ସୋୟାବିନ୍ଟା ମୁଁ ଆଉ ଗୋଟେ ଭଲ ରେସିପି ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ତ ଏଇଠି ମୁଁ ମସଲା ପାଇଁ ରେଡ଼ି କରିନେଇଛି ଆମର ପିଆଜ, ରସୁଣ, କଞ୍ଚା ଲଙ୍କା। ମୁଁ ଟିକେ ହଳଦୀ ପକେଇଛି, ଜିରା, ଧନିଆ, କଞ୍ଚା ଲଙ୍କା ପକେଇଛି, ରସୁଣ ଅଦା ଆଉ ଟମାଟର ତିନିଟା ନେଇଛି ମୁଁ, ଦୁଇଟା ପିଆଜ ନେଇଛି, ଗୋଟେ କୋଲା ରସୁଣ, ମାନେ ଗୋଟେ ପୁରା ରସୁଣ ଇଏ ନେଇଛି। ଆଉ ଏଇଠି ଆମର ରହିଲା ତିନିଟା ଆଳୁ, ମୁଁ ଧୋଇକି ନେଇଯାଇଛି। ତିନିଟା ଆଳୁ ଧୋଇକି ନେଇଛି, ତାକୁ କରିବି କ'ଣ ଦେଖେଇବି। ମସଲାଟା ମୁଁ ଆଗରେ ବାଟିଦିଏ, ତାପରେ ଆପଣମାନଙ୍କୁ ପ୍ରିପାରେସନ୍ ଦେଖାଉଛି କେମିତି କ'ଣ ଚାଲିଛି। ଆଉ ଏଇଠି ମୋର ଭାତ ବସିଯାଇଛି। ତ ଆମର ଏଠି ମସଲାକୁ ବାଟିଦେବା, ଚାଲନ୍ତୁ। ତ ଆମର ଏଠି ମସଲା ବନିକି ରେଡ଼ି ହେଇଗଲା। ଆଜି ଟିକେ ଖରା ପାଗ କରିଛି। ମସଲା ପୁରା ରେଡ଼ି। ତ ଚାଲନ୍ତୁ, ଏଇଠି ଆମର ସୋୟାବିନ୍କୁ ନେଇଯିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ପାଣିରେ ମୁଁ ଭିଜେଇ ଦେଇଛି। ତ ଏଇଠି ଆମେ ଟିକେ ଲୁଣ ଆଉ ତ ଏଇଠି ଆମର ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ସୋୟାବିନ୍। ଏବେ ୟାକୁ ଆମେ ମୁଁ ପାଣିଟା ତାକୁ ଇଏ କରିନଥିଲି, ସେଥିପାଇଁ ଟିକେ ଚିପୁଡ଼ିବା ପାଇଁ ଭୁଲି ଯାଇଥିଲି। ପାଣିଟା ଚିପୁଡ଼ିକି ଆପଣମାନେ ଦେବେ, ନହେଲେ ମୋର ଭଳିଆ ପୁରା କୁଚିଆ ହେଇଯିବ। ହ୍ୟାଲୋ, ବନଉଛି ଟିକେ ରେସିପିଟା ଦେଖିବେ ନା। ଏଠି ଆମର ଇଏ ହେଇଗଲା। ପାଣିଟା ଭୁଲିଗଲି ଚିପୁଡ଼ିବା ପାଇଁ। ପାଣି ଆପଣମାନେ ଚିପୁଡ଼ିକି ଦେବେ। ଏବେ ଆମର କ'ଣ କରିବା ନା, ଆଳୁ କୁରିକି ନେଇଯିବା। ମୁଁ ତିନିଟା ଆଳୁ ନେଇଛି, ବଡ଼ ବଡ଼ ଆଳୁ ତିନିଟା। ସରି ସରି, ଏଇଠି ପାଣିରେ ଆଳୁଟା କୁରିଦେବା, ନହେଲେ ପୁରା କଳା କଳା ହେଇଯିବ। ପାଣି ନେଇକିନା ଏମିତି କୁରିଦେବା। ଏବେ ତାକୁ ଚିପୁଡ଼ିକି ଏଇଠି ପକାଇଦେବା।
ଚାହିଁଲେ ସିଝା ଆଳୁ ବି ନେଇପାରିବେ, କିନ୍ତୁ କୋରିକି ନେଲେ ତା'ର ଟେଷ୍ଟ ଅଲଗା ଆସିବ। ଏବେ ଟିକେ ଆମେ ଏଠି ହଳଦୀ ଗୁଣ୍ଡ ପକେଇଦେବା। ଲାଇଟ୍ ଦେ।
ଆଟା ଦେଖାଯାଉଛି କ'ଣ କରୁଛ?
ଜିରା ଧନିଆ ଗୁଣ୍ଡ ଥିଲେ ଆପଣମାନେ ପକାଇବେ, ମୋ ପାଖରେ ଜିରା ଗୁଣ୍ଡ ପକାଇବେ। ବେସନ ଟିକେ ପକାଇଦେବା। ଏବେ ଆମେ ଆକୁ ଗୋଳେଇବା। ଲୁଣ ପକେଇନି, ଲୁଣ ଟେଷ୍ଟ ଅନୁସାରେ ଲୁଣ ପକେଇଦେବେ। ମୁଁ ସେଇଟା ବନେଇ ନେଇଥିଲି, ବନେଇକିରି କିଛି କାଢ଼ିଦେଲିନି, ମୁଁ କହିଲି କାଳେ ଭାଙ୍ଗି।
ଟେଷ୍ଟ କରିକି ଦେଖା ନା।
ନା ନା,
ଖାଇବୁ ତୁ? ଆଉ ଗୋଟେ ଟେଷ୍ଟ କର ନା, କେମିତି ଲାଗୁଛି ଦେଖିବା ନା।
ଟେଷ୍ଟ କରିକି ଦେଖ।
ରୁହ।
ନେ, ଖାଇକି ଦେଖ। ପୁଅ ଟେଷ୍ଟ କରିକି କହୁଛି କେମିତି ଲାଗୁଛି କୋଫ୍ତାଟା। ତାପରେ ଆପଣମାନଙ୍କ ସାଙ୍ଗରେ ଗ୍ରେଭିଟା ମୁଁ ଇଏ କରିବି। ତ ଗ୍ରେଭି ପାଇଁ ମୁଁ ନେଇଯାଇଛି ଏଠି ବଟା ମସଲା ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଆପଣମାନଙ୍କୁ ତ କହିଥିଲି। ଆଉ ଏଇଟାରେ ମୁଁ ଗୋଳେଇଛି ଆଳୁ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଆଉ ଆଳୁ ପଡ଼ିଥିବ ତ ଜାଣିଛନ୍ତି। ଆଉ ଏଇଠି ମୁଁ ନେଇଛି ପିଆଜ ଗୋଟେ, ଜିରା, ଗୋଟା ଜିରା, ଆଉ ଏଇଟା ଆମର କରି ପାଉଡ଼ର, ଧନିଆ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ନେଇଛି।
କ୍ରିସ୍ପି।
କ୍ରିସ୍ପି ହେଇଛି ନା? ଟେଷ୍ଟ କରିକି କହ, ଲୁଣ ଫୁଣ ଠିକ୍ ହେଇଛି ନା?
ହୁଁ।
ଲୁଣ ହେଇଛି? ହଁ, ଭିତରଟା ହେଇଯାଇଛି ପୁରା। ତ ଦେଖନ୍ତୁ।
ସୋୟାବିନ୍ ଆସୁଛି ଟେଷ୍ଟ।
ତ ଏଇଟା ଦେଖନ୍ତୁ, ଆମର ଭିତରଟା ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏଇଠି ଆଉ କିଛିଟା ପକେଇଛି ମୁଁ। ସେଇଟା ଖାଇଦେଉନୁ ପୁରା ଗୋଟାଟା ନେଇ ଖାଇଦେ, ହାତରେ ନେଇଯା ଅଇଁଠା ଚାମଚଟା। ଏଠି ଭାତ ବି ଆମର ଫୁଟିଗଲାଣି। ଏମିତି ଗୋଲ ଗୋଲ ମୁଁ କରିଦେଇଛି। ଏଇଠି ଆମର ତେଲ ଗରମ ହେଇଗଲାଣି, ଆକୁ ପକେଇଦେବା। ପୁରା ଛାଣିଦେବେ ଏମିତି ପୁରା କ୍ରିସ୍ପି କରିକି।
ଆହା, କି ବାସ୍ନା, କି ସ୍ୱାଦ!
ଏଇଠି ମୁଁ କିଛି ଗୁଡ଼େ କାଢ଼ି ନେଇଛି, ଦେଖନ୍ତୁ ପୁରା ବଢ଼ିଆ ସେ ହେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି କହିଛି ୟୁଟ୍ୟୁବ୍ ପାଇଁ କହୁଛି।
ମାଛ।
ଆସ ବୁଲି ଯିବା ଏ ସଙ୍ଗାତ। ବାହାର କରୁନ।
ଗୋଟେ ସେକେଣ୍ଡ ରହ।
ଗୋଟେ ସେକେଣ୍ଡ, ୱାନ୍ ଖତମ।
ଆଳୁ ଆଜି ସରିଯାଇଛି। ଭିତରଟା ହେଇନଥିବ ନା, ଧୀରେ ଧୀରେ ନ ପୋଡ଼ିଲେ ସେ ଭଲ ଲାଗିବ। ଏମିତି ଆରାମସେ ତାକୁ ଇଏ କରିଦେବେ, ଛାଣିଦେବେ ହେଇଯିବ। ତ ଏବେ ଆମେ ଗ୍ରେଭି ବନେଇବା। ତ ଗ୍ରେଭି ପାଇଁ ମୁଁ ଏଇଠି ତେଲ ବାହାର କରିଦେଲି, ବହୁତ ତେଲ ହେଇଯିବ, ତେଲ କାଢ଼ିଦେବା ଆମର। ତେଲ ଗରମ ହେଇନି, ତେଲ ଗରମ ହେଇଗଲାଣି। ଏବେ ଟିକେ ଆମେ ଚିନି ପକେଇଦେବା। ଚିନି ପକେଇଲେ ତରକାରୀରେ ଟିକେ ଟେଷ୍ଟ ଭଲ ଆସେ। ଆଉ ତ ଏବେ ଆମର ଚିନି ହେଇ ଆସିଲାଣି, ଏବେ ଆମେ ପକେଇଦେବା ଜିରା। ଆପଣ ଚାହିଁଲେ ଗୋଟା ମସଲା ବି ପକେଇ ପାରିବେ। ମୋର ଗୋଟା ମସଲା ବି ସରିଯାଇଛି। ଏବେ ଆମେ ପକେଇଦେବା ପିଆଜ। ପିଆଜ ଟିକେ ହେଇଗଲା ପରେ ଆମର ମସଲା ପକେଇବା। ଆପଣ ଚାହିଁଲେ, ମୁଁ ଏଠି ସିଝା ଆଳୁ ବି ନେଇଛି, ଦେଖନ୍ତୁ ସିଝା ଆଳୁ ବି ମୁଁ ନେଇଛି। ଯଦି ଆପଣମାନେ ଚାହିଁବେ ତ ସିଝା ଆଳୁ ନେବେ, ନହେଲେ ଖାଲି କଟାରେ ଏମିତି ପଡ଼େନି, କିନ୍ତୁ ଆମର ଆଳୁ ଖାଇବେ ବୋଲି ମୁଁ ପକାଉଛି। ଏଇଠି ଆମର ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଆମର ସବୁ ଗୁଣ୍ଡ ମସଲାକୁ ଆମେ ଏଇଠି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ମୋର ତ ସବୁବେଳେ ରୁଚି କରି ପାଉଡ଼ର, ବିନା ପିଆଜ ରସୁଣ ବାଲା ନିଏ। ଏଠି ପିଆଜ ଟିକେ ଆମର ନାଲି ହେଇ ଆସିଲା ବେଳକୁ ଆମେ ସବୁ ଗୁଣ୍ଡକୁ ଏଠି ସାଙ୍ଗେ ସାଙ୍ଗେ ଚଲେଇକି ମସଲା ପକେଇଦେବେ, ନହେଲେ ଶୁଖା ମସଲା ଗୁଡ଼ା ଆମର ପୋଡ଼ିଯିବ। ତ ଏବେ ଆମର ଗୋଟା ମସଲାକୁ ପକେଇବା। ଏବେ ଆମର ଟିକେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ମୁଁ ଏଠି ଲୁଣ ଏଡ଼୍ କରିନି, ଲୁଣ ଏଡ଼୍ କରିବି ଏବେ। ମସଲା ଟିକେ ଭାଜି ହେଇ ଆସିଲା ପରେ ଆମର ଲୁଣ ପକେଇଦେବା ଏବେ ମସଲାରେ ଟେଷ୍ଟ ଅନୁସାରେ, କାରଣ କୋଫ୍ତାରେ ଆମର ଲୁଣ ପଡ଼ିଛି। ଆଳୁ ପାଇଁ ଆଉ ଝୋଳ ପାଇଁ ଆମର ଗ୍ରେଭି। ଯେହେତୁ ମୁଁ ଡାଲି କରିବିନି ଆଜି, ଏଇଟା ଗ୍ରେଭି ଟିକେ ଝୋଳ ଆଇଟମ୍, ଗ୍ରେଭି ଆଇଟମ୍ କରୁଛି। ଆପଣମାନେ ଚାହିଁଲେ ପୁରା ଗ୍ରେଭି ବି କରିପାରିବେ। ତ ସେଇ ଅନୁସାରେ ମୁଁ ଲୁଣ ପକେଇଲି। ମସଲାର ବାସ୍ନା ବଢ଼ିଆ ଆସିଲାଣି, ମସଲାର ପୁରା ବାସ୍ନା ବଢ଼ିଆ ଆସିଲାଣି। ଆସୁଛି ନା? ଆସୁଛି ନା? ବଢ଼ିଆ ମସ୍ତ ମସ୍ତ।
ନାଇଁ।
ତ ଏବେ ଆମର ଯେଉଁ ରଖିଥିଲେ ମସଲାର ପାଣି, ତାକୁ ପକେଇଦେବା। ତ ସାଙ୍ଗମାନେ, ଏଇଠି ମୋର ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଆମ ମସଲା କେତେ ବଢ଼ିଆ ସେ ହେଇ ଆସିଲାଣି, ପୁରା ବାସ୍ନାରେ ଛୁଟି ଯାଉଛି।
ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକିନା ବି ଆପଣମାନଙ୍କୁ ମୁଁ ସେୟାର କରୁଛି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଭଲ ଟେଷ୍ଟି ଲାଗେ। ଆଉ ମୋତେ ତ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। ଲାଗୁଛି। ଏଇଟା ଫୁଟିଗଲା ପରେ, ଯେହେତୁ ମୁଁ ରାଇସ୍ ସାଙ୍ଗରେ ଖାଇବି, ତ ସେଇଥିପାଇଁ ମୁଁ ଟିକେ ଗ୍ରେଭି ରଖିବି। ଆଉ ଆପଣ ଯଦି ରୁଟି ସାଙ୍ଗରେ, ରୁଟି ହଉ, ନାନ୍ ହଉ, ପରଟା ହଉ, ଆପଣ ସବୁ ଜିନିଷରେ ଏଇଟାକୁ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଟିକେ ଗ୍ରେଭି କମ୍ କରିବେ। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଲଞ୍ଚରେ ଦେଖାହେଉଛି। ଖାଇଲା ପରେ ସମସ୍ତଙ୍କର ରିଆକ୍ସନ୍ ଦେଖିବେ। ତ ଆମର ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି କୋପ୍ତା ତରକାରୀ, ଆଉ ଏଠି ଲଞ୍ଚ ବି ବାଢ଼ି ନେଲିଣି। ଭାତ ଆଉ ଆଜି ଆମର ହେଇଛି ଲଞ୍ଚରେ କୋପ୍ତା ତରକାରୀ, ସାଲାଡ଼। ତା କୋପ୍ତାଟା ଟେଷ୍ଟ କଲ? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ରେଡ଼ି ହେଇଗଲାଣି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।